ଲିସା, ତମେ କ'ଣ ପୁରୀ ତରକାରୀ ଆଣିଛ? ଦିଅ ମୋତେ।
ଠିକ ଅଛି ଚନ୍ଦନ, ମୁଁ ତମ ପାଇଁ ବାଢ଼ି ଦଉଛି। ଖା ନା ଚନ୍ଦନ। ତୁ ଏବେ ପର୍ଯ୍ୟନ୍ତ ବି ଠିଆ ହେଇଛୁ? ଏବେ ଜାଣିପାରିଲୁ ତ ତୋ ଜାଗାଟା କୋଉଠି?
ଭାଉଜ, କ'ଣ ହେଲା? ଭାଇ ତମ ସହିତ ଏମିତି କଦର୍ଯ୍ୟ ବିହେଭ୍ କାହିଁ କରୁଛି?
କିଛି ନାହିଁ।
ଭାଉଜ, ତମେ ମିଛ କହୁଛ। କ'ଣ ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ଭାଇ ତମ ହାତରୁ ଖାଇବା ନେଲାନି। ଏଇଟା ତ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ଭାଉଜ, ବାପାଙ୍କୁ ତମେ ଯୋଉ ବ୍ଲଡ ପ୍ରେସର ମେଡିସିନ ଭୁଲରେ ଦେଇଥିଲ, ସେଇଥିପାଇଁ ଭାଇ ରାଗିଛି।
ଆଶା, ତମେ ବିଶ୍ୱାସ କର, ମୋ ବାପାକୁ ଜାଣିଶୁଣି ବ୍ଲଡ ପ୍ରେସର ମେଡିସିନ ଦେଇନି। ପ୍ରକୃତ ସତ କଥା ହଉଛି, ଲିସା ମୋ ଅଜାଣତରେ ସେଇ ମେଡିସିନ ଏକ୍ସଚେଞ୍ଜ କରି ବିପି ମେଡିସିନ ସେଇଠି ଥୋଇ ଦେଇଥିଲା, ଆଉ ମୁଁ ଜାଣି ବି ପାରିଲିନି।
ମୁଁ ଜାଣିଛି ଭାଉଜ, ତମେ ଏ କାମ କେବେ ବି କରିନଥିବ। ଭାଉଜ, ଏବେ ତମ ପାଖରୁ ସବୁ କଥା ଶୁଣିଲା ପରେ ମୋର ପୁରା ବିଶ୍ୱାସ ଆସୁଛି, ଏ କାମ କେବଳ ଲିସା ହିଁ କରିଛି। କାହିଁକିନା ବ୍ଲଡ ପ୍ରେସର ମେଡିସିନ ତ କେବଳ ଧରା ମାଉସୀ ଖାଉଛନ୍ତି, ଆଉ ଲିସା ସମସ୍ତଙ୍କ ସାମ୍ନାରେ, ବିଶେଷ କରି ଭାଇ ସାମ୍ନାରେ ତମକୁ ବଦନାମ କରିବା ପାଇଁ ସିଏ ଏସବୁ କରିଛି। ତମେ ଟିକେ ଅପେକ୍ଷା କର, ମୁଁ ଯାଉଛି ସମସ୍ତଙ୍କ ଆଗରେ ଏକଥା କହିଦେବି।
ନାଇଁ ଆଶା, ତମେ କାହାକୁ କିଛି ବି କହିବନି,
କିନ୍ତୁ କାହିଁକି ଭାଉଜ, ତମେ କାହିଁକି ମନା କରୁଛ?
କାହିଁକି ନା ଆମ ପାଖରେ କିଛି ପ୍ରମାଣ ନାହିଁ। ଆମ କଥା କେହି ବି ବିଶ୍ୱାସ କରିବେନି। ତା ଛଡ଼ା ବାପାଙ୍କର ଏବେ କଣ୍ଡିସନ ଯାହା, ଏ କଥା ଉଠେଇବା ଉଚିତ ନୁହେଁ, କାହିଁକି ନା ସେ ଆହୁରି ରାଗି ପାରନ୍ତି। ଆଉ ତାପରେ ପରିସ୍ଥିତିକୁ ସମ୍ଭାଳିବା ବହୁତ କଷ୍ଟଦାୟକ ହେଇପଡ଼ିବ।
ଭାଉଜ, ଲିସା ବହୁତ ଚାଲାକ, ଆଉ ସେ ବହୁତ ଭାବିଚିନ୍ତି ତମ ସହିତ ଗେମ୍ ଖେଳିଛି। କିନ୍ତୁ ବିଶ୍ୱାସ କର ଭାଉଜ, ଏ କଥାକୁ ନେଇ ଜେଜେମା, ବୋଉ, ମୁଁ, ଆମମାନେ କେହି ବି ତମ ଉପରେ ଭୁଲ ବୁଝିନୁ।
କିନ୍ତୁ ତମ ଭାଇ ତ ମତେ ଭୁଲ ବୁଝୁଛନ୍ତି ନା ଆଶା। ସେ ଭାବୁଛନ୍ତି ମୋ ବାପାକୁ ଯେ ବାପା ଇନସଲ୍ଟ କଲେ, ସେଥିପାଇଁ ମୁଁ ଜାଣି ଶୁଣି ପ୍ରତିଶୋଧ ଦେବା ପାଇଁ ବାପାକୁ ଭୁଲ ଭାଲ ମେଡିସିନ ଦେଇଦେଇଛି।
କିନ୍ତୁ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଭାଇ ତମ ବାବଦରେ ଏ କଥା ଭାବି ପାରୁଛ କେମିତି? ତା ଛଡ଼ା I M sure, ଭାଇ ଯଦି ବି ତମକୁ କହିଛି, ଏକଥା ସେ ରାଗରେ କହିଛି, କାହିଁକିନା ବାପାଙ୍କୁ ସେ ବହୁତ ଭଲ ପାଏ। କିନ୍ତୁ ଭାଉଜ, ତମେ କାନ୍ଦନି ପ୍ଲିଜ୍, ସବୁ ଠିକ୍ ହେଇଯିବ।
ପେନ୍ଡ୍ରାଇଭ୍ଟା କୋଉଠି ରଖିଲି? ଏତେ ଖୋଜିଲାଣି ପାଉନି। ମୁଁ ନିଜେ ହିଁ ତ ରଖିଥିଲି ଏଇଠି। ହୁଏତ ବୋଉ ନିଶ୍ଚୟ ଏ ବାବଦରେ ଜାଣିଥିବ, ତାକୁ ଯାଇ ପଚାରିଲେ ଜଣାପଡ଼ିଯିବ।
ତୁଳସୀ, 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 ଟିକେ ଶୁଣିବୁ କି?
ଆଜ୍ଞା ମା, ଆସୁଛି। ମା।
ଶୁଣ, ତୋ ବାପା ମେଡିସିନ ଖାଇବେ, ଗଲୁ ଟିକେ ଗରମ ପାଣି କରିକି ଆଣିବୁ।
କିନ୍ତୁ ମା, ଚନ୍ଦନ ତ ମୋତେ ମନା କରିଥିଲେ ନା।
ଓହୋ, ତୁ ତା କଥା ଧରନା, ମୁଁ ଯାହା କହୁଛି ତୁ ସେୟା କର। ଗରମ ପାଣି ନେଇକି ଆସେ।
ବୋଉ, ବୋଉ, ମୁଁ ପେନ୍ଡ୍ରାଇଭ୍ଟା କୋଉଠି ଥୋଇଛି ପାଉନି, ତୁ ଦେଖିଛୁ କି?
ତମ ପେନ୍ ଡ୍ରାଇଭ୍ଟା କୋଉଠି ଅଛି ସେଇଟା ମୁଁ ଜାଣିଛି।
ମୁଁ ତମକୁ ପଚାରିନି, ବୋଉକୁ ପଚାରିଛି। ଆଉ ହଁ, ଉପରେ ପଡ଼ି କିଛି କହିବା ଦରକାର ନାହିଁ। ତମଠୁ ମୋର କୌଣସି ପ୍ରକାର ହେଲ୍ପ ଦରକାର ନାହିଁ, ଓକେ?
ଏ ଚନ୍ଦନ ତୋ ଉପରେ ଏତେ ରାଗୁଛି କ'ଣ ପାଇଁ? କ'ଣ ହେଇଛି ତାର? ସେ ମେଡିସିନ କଥାକୁ ନେଇ?
ହଁ।
ଏ ପିଲା କେବେ ବି ସୁଧୁରିବନି, ଯାହା ବୁଝିଦେବ ସେୟା। ତୁଳସୀ।
ଆଜ୍ଞା ମା।
ତାର ପେନ୍ ଡ୍ରାଇଭ୍ଟା କୋଉଠି ଅଛି ତୁ ଜାଣିଛୁ କି?
ହଁ।
ତୁ ଯା, ତାକୁ ଦେଇକି ଆସିବୁ, ଆଉ ମୁଁ ଗରମ ପାଣି କରି ନେଉଛି, ତୁ ଯା।
କିନ୍ତୁ ମା, ଯଦି ଚନ୍ଦନ ମୋତେ ଗାଳି ଦିଅନ୍ତି?
ଓହୋ, ତୁ ତା କଥା ଧରନା, ଯା ଯା, ତୁ ଯା କହୁଛି।
ଠିକ୍ ଅଛି।
କୋଉଠି ରହିଲା ଏ ପେନ୍ଡ୍ରାଇଭ୍ଟା? ଯେତେ ଖୋଜିଲେ ବି ମନେ ପଡ଼ୁନି। ଏ ରୁମ୍ରେ ହିଁ ତ କୋଉଠି ନା କୋଉଠି ଥିବ ନା।
ଏଇ ସମୟରେ ମୁଁ ଏଠୁ ଯିବି। ଯଦି ଚନ୍ଦନ ମୋ ଉପରେ ପୁଣି ରାଗନ୍ତି ତାହେଲେ? ଲିସା ତ ଲୁଚି ଲୁଚି ସବୁ ମଜା ଦେଖୁଛି ନା। ନା, ଚନ୍ଦନ ଲାଗି ପଡ଼ି ପେନ୍ଡ୍ରାଇଭ୍ ଖୋଜୁଛନ୍ତି, ବୋଧହୁଏ ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି। ତେଣୁ ଚନ୍ଦନ ପଛେ ଯାହା ବି ଭାବନ୍ତୁ, ଯାଉଛି ପେନ୍ଡ୍ରାଇଭ୍ଟା ଯେଉଁଠି ଅଛି ତାଙ୍କୁ ଦେଇଦେବି।
ତମେ ଏଠି କ'ଣ କରୁଛ?
ତମ ପେନ୍ଡ୍ରାଇଭ୍।
ତମେ କାହିଁକି ମୋ ଜିନିଷପତ୍ର ଲାଗୁଛ, ଏଣେ ସେଣେ ଥୋଉଛ? କେବଳ ତମରି ପାଇଁ ମୁଁ ଏମର୍ଜେନ୍ସି ଟାଇମ୍ରେ କୌଣସି ଜିନିଷପତ୍ର ମୁଁ ଖୋଜିଲେ ବି ପାଉନି।
ନା ମୁଁ ତମ ଜିନିଷରେ ହାତ ଲଗାଉଛି, ନା ତମ ଜିନିଷକୁ ନେଇ ମୁଁ ଏପଟ ସେପଟ କରି ରଖୁଛି। ତା ଛଡ଼ା ତମେ ନିଜେ ପେନ୍ଡ୍ରାଇଭ୍ଟା ସେଇଠି ରଖିଥିଲ, ମୁଁ ନିଜେ ଦେଖିଛି, ଆଉ ସେଇଥିପାଇଁ ମନେ ପକେଇ ତମକୁ ଦଉଛି। ତମ ଜିନିଷପତ୍ରରେ ହାତ ଦେବାର ମୋର କୌଣସି ସକ୍ ନାହିଁ।
ପେନ୍ଡ୍ରାଇଭ୍ଟା ଖୋଜିକି ଦେଇଦେଲା, ମନେ ମନେ ଭାବୁଛି ଯେମିତି ମୁଁ ଏଠି ଚଳିପାରିବିନି। ଇଡିୟଟ୍।
ଆଜି ତ ମୁଁ ୟାକୁ ଯେମିତି ହେଲେ ବି ସ୍ପଟ୍ ଉପରେ ଧରିବି। କାହା ସହିତ ଇଏ ଏତେ ସମୟ ଧରି କଥା ହେଉଛି ଆଉ ଡେଟିଂରେ ଯାଉଛି।
ଏଇଠି ଟିକେ ଗାଡ଼ି ରଖ।
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆଜି ନିଜ ଲଭର ପାଇଁ ବୁକେ କିଣୁଛନ୍ତି। ଗୁଡ୍। ଆଜି ତାହେଲେ ଗୋଟେ ଭଲ ମାହେନ୍ଦ୍ର ବେଳାରେ ଦି ଜଣଙ୍କ ସହିତ ଦେଖା ହବ। ମ୍ୟାଡ଼ାମ୍ ଆଜି ବହୁତ ରୋମାଣ୍ଟିକ୍ ବି ଦେଖାଯାଉଛନ୍ତି। ହେଲେ କ'ଣ ହବ, ଆଉ କିଛି ସମୟ ପରେ ଏ ରୋମାଣ୍ଟିକ୍ ମୁଡ଼ଟା ପୁରାପୁରି ପାଥେଟିକ୍ ମୁଡ଼ ହେଇଯିବ, ଯେତେବେଳେ ମୁଁ ଏ ଦୁଇ ଜଣଙ୍କର ଯୁଗଳବନ୍ଦୀକୁ ମୋ ମୋବାଇଲ କ୍ୟାମେରାରେ କ୍ୟାପଚର୍ କରିନେବି।
ନନ୍ଦୁ, ଏ ନନ୍ଦୁ ମତେ କାହିଁ ଫଲୋ କରୁଛି? ତାମାନେ ଗଲାଥର ନନ୍ଦୁକୁ ମୁଁ ଯେଉଁ ଦେଖିଥିଲି ସେଇଟା କୋ ଇନସିଡେଣ୍ଟ ନୁହଁ। ନନ୍ଦୁ ମତେ ଜାଣିଶୁଣି ଫଲୋ କରୁଛି, କିନ୍ତୁ ମୁଁ ବୁଝିପାରୁନି ମତେ କାହିଁକି ଫଲୋ କରୁଛି। ଭାଇ, ଗାଡ଼ି ଟିକେ ସ୍ପିଡ଼ ଚଲାଅ, ମତେ ଜଲ୍ଦି ଯିବାର ଅଛି।
ଠିକ୍ ଅଛି ମ୍ୟାଡ଼ାମ୍।
ଓହୋ, ମଣିଷ ଆଜି ୟା ନଜରରୁ ରକ୍ଷା ପାଇଗଲା।
ଆଜି ପୁଣି ଏ ମୋତେ ଚକମା ଦେଇ ଚାଲିଗଲା।
ତମେ ଏଠି କ'ଣ ପାଇଁ ଆସିଛ?
ବିଶ୍ୱ, ମୁଁ ତମକୁ ଦେଖା କରିବା ପାଇଁ ଆସିଛି। ବିଶ୍ୱ, ଘର ଭିତରକୁ ଡାକିବନି?
ଆରେ ବିଶ୍ୱ, କାହା ସାଙ୍ଗରେ କଥା ହଉଛୁ? ଆରେ ଆଶା, ଆରେ ବା, ତୁ କେତେବେଳେ ଆସିଲୁ? ହେଲା ମା, ହେଲା। ଏଠି ଠିଆ ରହିଲୁ କାହିଁକି? ବିଶ୍ୱ, ଆରେ ଆଶାକୁ ନେଇ ଉପରକୁ ଯା।
ଏ ମଉସା ଏତେବେଳୁ କୋଉଠି ଥିଲେ କେଜାଣି, ଠିକ୍ ସମୟରେ ଆସି ପହଞ୍ଚିଗଲେ। ଗଲା ଆଉ, ଟୋଟାଲି ଦିନଟା ଆଜି ନଷ୍ଟ ହେଇଗଲା।
ଆଶା, ଆରେ ମା, ତୁ କ'ଣ ପଛରେ ଗୋଟେ ଲୁଚିକି ରଖିଛୁ? ବୁକେ? ଆରେ ମା, ଏ ବୁକେ ତୁ କାହା ପାଇଁ ଆଣିଛୁ? ଆଉ ଏମିତି ପଛରେ ଲୁଚିକିରି କାହିଁ ଧରିଥିଲୁ?
ମାମୁଁ, ମୁଁ ତମକୁ କହିଥିଲି ନା, ପଡ଼ିଆ ଭିତରେ ବଲ୍ ପଛରେ ଅଣନିଶ୍ୱାସ ହେଇକି ତୁଳସୀ ଯେତେ ଦୌଡୁ, ଗୋଲ ତ ଶେଷରେ ମୁଁ ହିଁ ମାରିବି। କହିଥିଲି ନା ତମକୁ?
ହଁ ଭାଣିଜୀ, କହିଥିଲୁ ଯେ, କିନ୍ତୁ
କିନ୍ତୁ ନୁହେଁ ମାମୁଁ, ମୁଁ ଯୋଉଟା କହିଥିଲି ମୁଁ ସେଟା କରିକି ଦେଖେଇଦେଲି। ଓ ମାମୁଁ, ତମେ ତ ଆଜି ଖାଲି ଡାଇନିଂ ଟେବୁଲ ପାଖରେ ଦେଖିଥାନ୍ତ, ତୁଳସୀ ଏତେ ଯତ୍ନରେ ଏତେ ପରିଶ୍ରମ କରି ଚନ୍ଦନଙ୍କ ପାଇଁ ଯୋଉ ପରଟା ତିଆରି କରି ଆଣିଥିଲା, ଚନ୍ଦନ ସେ ପରଟାକୁ ନ ଖାଇ ବରଂ ତମ ହାତରେ ମୁଁ ଯୋଉ ପୁରୀ ମଗେଇ ନଥିଲି, ଚନ୍ଦନ ସେ ପୁରୀ ମୋ ହାତରୁ ଖାଇଲେ। ମାମୁଁ, ଲିସା ସାମନ୍ତରାୟ ଯୋଉଟା କହେ ସେଇଟା କରେ, ଆଉ ଏଇ କଥାଟା ଅକ୍ଷରେ ଅକ୍ଷରେ ସବୁ ସମୟ ପାଇଁ ସତ। ମାମୁଁ, ମୁଁ ଆଜି ତୁଳସୀକୁ ଚ୍ୟାଲେଞ୍ଜ କରିଥିଲି ଯେ ସିଏ ଯୋଉ ପରଟା ତିଆରି କରିଛି ସେ ପରଟା ଚନ୍ଦନ ତା ହାତରୁ ଖାଇବେ, ଆଉ ତୁଳସୀ ବି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲା। ହେଲେ ଶେଷରେ କଣ ହେଲା? ଶେଷରେ ବିଚାରୀ ତୁଳସୀ ହାରିଗଲା ମାମୁଁ। ଚନ୍ଦନ ତ ତା ହାତ ତିଆରି ପରଟା ଖାଇଲେନି, କିନ୍ତୁ ସମସ୍ତଙ୍କ ଆଗରେ ତୁଳସୀକୁ ଚନ୍ଦନ ଏମିତି ଇନସଲ୍ଟ କଲେ, ମାମୁଁ ବିଚାରୀ କାନ୍ଦି କାନ୍ଦି ସେଠୁ ଚାଲିଗଲା।
ବହୁତ ଭଲ କରିଛୁ ଭାଣିଜୀ, ତୁ ବହୁତ ଭଲ କରିଛୁ। ହେଲେ ଭାଣିଜୀ, ତତେ ଖଣ୍ଡେ ଅଧେ ମ୍ୟାଚ୍ ନୁହଁ, ପୁରା ସିରିଜ ଜିତିବାକୁ ପଡ଼ିବ, ସିରିଜ।
ତମେ ଜମା ବ୍ୟସ୍ତ ହୁଅନି ମାମୁଁ। କାଲିର ଘଟଣା ପରେ ଚନ୍ଦନ ତୁଳସୀକୁ ଘୃଣା କରିବା ଆରମ୍ଭ କରିସାରିଲେଣି। ଧୀରେ ଧୀରେ ଚନ୍ଦନଙ୍କ ମନରେ ତୁଳସୀ ପାଇଁ ମୁଁ ଏତେ ଘୃଣା ଭରିଦେବି ଯେ ତମେ ଦେଖିବ ମାମୁଁ, ଶେଷରେ ସେ ତୁଳସୀ କାନ୍ଦି କାନ୍ଦି ତା ଲଗେଜ ପ୍ୟାକ୍ କରି ଏ ଘରୁ ଆଉଟ୍ ହେଇଯିବ।
ଆରେ ମା, ମୁଁ ପରା ତୋତେ କ'ଣ ପଚାରୁଛି, କିଛି କହିଲୁନି ଯେ। ଆରେ ଅଦିନରେ କାହା ପାଇଁ ବୁକେ ନେଇକିରି ଆସିଛୁ?
ନାଇଁ ମାମୁଁ, ମାନେ ଆଶା ଏଇଟା ଆଶା ଆଣିଥିଲେ ମାନେ।
ବିଶ୍ୱ, ତୁ ଜାଣିଛୁ ଆଶା କାହା ପାଇଁ ବୁକେ ଆଣିଛି?
ନାଇଁ, ମୁଁ ଜାଣିନି।
ଆଶା,
ଆଜ୍ଞା ମଉସା।
ଆରେ କିଛି କହିଲୁନି ଯେ, ତୁ କାହା ପାଇଁ ବୁକେ ଆଣିଛୁ?
ନାଇଁ ମଉସା, ଆକ୍ଚୁଆଲି ଆପଣଙ୍କ ପାଇଁ ଆଣିଛି।
ଆରେ ଏ ବୁକେ ମୋ ପାଇଁ? ଆରେ ମା, ଆଜି ନା ମୋ ବାର୍ଥଡେ, ନା ମୁଁ ବହୁତ ଦିନ ବିମାରରେ ପଡ଼ିକିରି ଉଠିଛି, ନା ଆଉ କିଛି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଡେ ଅଛି, ତୁ ମୋ ପାଇଁ କାହିଁ ବୁକେ ନେଇକିରି ଆସିଛୁ?
ଏବେ କ'ଣ କରିବି? ନର୍ଭସ୍ ହେଇକି ବିଶ୍ୱ ବଦଳରେ ମଉସାଙ୍କ ପାଇଁ ତ ଆଣିଛି ବୋଲି କହିଥିଲି। ଏବେ ମଉସାଙ୍କୁ ମୁଁ କ'ଣ ଉତ୍ତର ଦେବି?
ଆଶା, କ'ଣ ଭାବୁଛୁ?
ନାଇଁ ମାନେ ମଉସା, ଆକ୍ଚୁଆଲି ମୁଁ ଭାବିଲି କାହା ଘରୁ ଗଲେ ଖାଲି ହାତରେ ଯାଆନ୍ତିନି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏ ବୁକେଟା ନେଇ ଆସିଲି।
ଓ, ଆକ୍ଚୁଆଲି ଏଇଥିପାଇଁ। Very very nice Asha, very good, very good. ଠିକ୍ ଅଛି, ଯଦି ମୋ ପାଇଁ ବୁକେଟା ଆଣିଛୁ ତାହେଲେ ଠିଆ ରହିଲୁ କାହିଁକି? ମୋତେ ବୁକେଟା ଦେ।
ହଁ।
Thank you, thank you very much Asha. Beautiful, beautiful bouquet.
ଏ ବର୍ଷ ଗୁରୁବାର ମାଣବସା ବ୍ରତ ତୁଳସୀ କରିବ।
କଣ ହେଲା? ତୁଳସୀ? ତୁଳସୀ କାହିଁକି ଏ ବ୍ରତ କରିବ? ଏ ବ୍ରତ ତ କେବଳ ବିବାହିତ ସ୍ତ୍ରୀ ଲୋକମାନେ କରନ୍ତି।
ହଁ, ଆରେ ମୁଁ ତ ସେଇ କଥା ହିଁ କହୁଛି। ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳିଆ ତୁଳସୀ ଯଦି ଏମିତି ଗୋଟେ ଗୋଟେ ଅଧିକାର ପାଇ ଶେଷରେ ସତକୁ ସତ ଏ ଘରର ବୋହୂ ହେଇଯିବ,